ବାହାରେ ବୁଲୁଛି କରୋନା। ଲକଡାଉନ ପାଇଁ ଘରେ ମଣିଷ, ଖାଁ ଖାଁ ମନ୍ଦିର ଓ ଦେବାଳୟ। ଏ ହେଉଛି କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ। ସବୁବେଳେ ଗହଳ ଚହଳ ଲାଗି ରହୁଥିବା ମନ୍ଦିର ଏବେ ଶୂନଶାନ। ଆସୁନାହାନ୍ତି ଭକ୍ତ କି ମାଙ୍କ ଉପରେ ଚଢ଼ୁନାହିଁ ସେମିତି ଫୁଲ କି ଫଳ। ସବୁକିଛି ଆଜି ବଦଳାଇ ଦେଇଛି କରୋନା। ଆଉ ଭକ୍ତଙ୍କ ବିନା ମା ବି ଅଧୁରା ଭଳି ମନେ ହେଉଛନ୍ତି। ଦିନେ ଯେଉଁଠି ହଜାର ହଜାର ଭକ୍ତଙ୍କ ଦାନ ଫୁଲରେ ମା ସୁସଜ୍ଜିତ ହେଉଥିଲେ, ଆଜି ସେଠାରେ ମାଙ୍କ ବେଶ ଫିକା ପଡ଼ିଯାଇଛି। ଭକ୍ତ ଆସୁନାହିଁ କି ଆସୁନାହିଁ ଭକ୍ତିର ସେ ଫୁଲ। ଫଳରେ ମନ୍ଦିରରେ ଫୁଲର ଅଭାବ ଦେଖାଦେଇଥିବା ବେଳେ ଲକଡାଉନ କଟକଣା ଯୋଗୁଁ ଚଣ୍ଡୀ ମନ୍ଦିରରେ ପୂଜାରେ ସମସ୍ୟା ଉପୁଜୁଥିବା କହିଛନ୍ତି ମନ୍ଦିର ପୂଜକ।
ମନ୍ଦିରର ବର୍ତ୍ତମାନ ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଆଙ୍କର ଦୁଇ ବେଳା ସ୍ନାନ ହେବ, ଦୁଇ ବେଳା ମା ଫୁଲରେ ସଜ୍ଜିତ ହୁଅନ୍ତି। ଯଦି ଫୁଲଟାକୁ ଆମେ ମନ୍ଦିର ଭିତରକୁ ରେଷ୍ଟ୍ରିକ୍ସନ୍ କରିଦେବା, ମା ସଜେଇ ହେବେ କେମିତି? ମା ଫୁଲ ପିନ୍ଧିବେ, ଫୁଲ ଆମେ ଆଣିବୁ କେଉଁଠୁ? ଖାଲି ବେଶ ପାଇଁ ନୁହେଁ, ମାଆଙ୍କର ଚାରି ଟାଇମ୍ ପୂଜା ହେବ। ମୁଁ ତ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଅନୁରୋଧ କରିବି, ଗହଳି କରନ୍ତୁନି, କିନ୍ତୁ ଫୁଲ ଆଉ ବେଲପତ୍ର ଫଳ ଯେତିକି ପାରୁଛନ୍ତି ଆଣିକି ମନ୍ଦିରରେ ଦିଅନ୍ତୁ। We are strictly abiding by the guidelines framed by the government. ଆମେ ଯେଉଁ ଫଳ ବି ଭିତରକୁ ନେଉଛୁ, ୱିଥ୍ ପ୍ରପର୍ କେୟାର ଆମେ ତାକୁ ଖରାରେ ରଖୁଛୁ, ତାପରେ ଧୋଉଛୁ, ତାପରେ ଯାଇ କରୁଛୁ। ଆମେ we are maintaining social distance, ସବୁ ଯାହା ମେଣ୍ଟେନ୍ କରିବା, ପ୍ରପର୍ ହାଇଜେନିକ୍, ଆମେ ମାସ୍କ ପିନ୍ଧିକି ଭିତରେ ଆମ ଷ୍ଟାଫ୍ ମାନେ ରହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣମାନେ ନିବେଦନ ପ୍ରଶାସନକୁ ନୁହେଁ, ଆମ ଆଇଆଇସି ଲାଲବାଗ ଆଉ ଆମର କହୁଛୁ ଯେ ଆଟଲିଷ୍ଟ ଫୁଲ ଫଳ ଭିତରକୁ ଆଲାଉ କରାଯାଉ, ବାସ୍ ସେତିକି।
ମା କଟକ ଚଣ୍ଡୀଙ୍କୁ ବିଭିନ୍ନ ପୂଜା ସମୟରେ ମନ୍ଦାର, ଗଇସ, କେତକୀ, ଚମ୍ପା, କିଆ, ଜୁଇ ଓ ପଦ୍ମ ଭଳି ଫୁଲ ଲାଗି ହୋଇଥାଏ। ଏହାକୁ ଛାଡ଼ିଦେଲେ ବେଲପତ୍ର ସହ ମାଙ୍କ ସ୍ନାନ ସମୟରେ ପଇଡ଼ର ମଧ୍ୟ ଆବଶ୍ୟକତା ରହିଥାଏ। ମାତ୍ର ଲକଡାଉନ ଯୋଗୁଁ ମନ୍ଦିର ଭିତରେ ଭକ୍ତଙ୍କ ପ୍ରବେଶ ସହ ଅନେକ ପ୍ରକାର କଟକଣା ଲାଗିଛି। ଫଳରେ ମାଙ୍କ ବେଶ ହୋଇପାରୁନଥିବା ବେଳେ ପୂଜାରେ ବାଧା ଉପୁଜୁଛି। ଏବେ ଚଣ୍ଡୀ ମନ୍ଦିରରେ ଚନ୍ଦନ ଯାତ୍ରା ଚାଲିଛି। ଏମିତିରେ ମାଙ୍କ ପୂଜା କିପରି ହେବ, ତାକୁ ନେଇ ପୂଜକ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ କିଛି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସୁଥିଲେ ହେଁ କଟକଣା ଯୋଗୁଁ ନିରାଶ ହୋଇ ଫେରୁଥିବା ଦେଖାଯାଇଛି।
ମର୍ଣ୍ଣିଂରେ ଆସେ, ବାସ୍ ଫୁଲଟା ଦେଇ ଦେଇକି ଯାଏ। ଫୁଲଟା ଦେଲେ ପାଦକୁ ଟିକେ ପାଏ ତ ପାଏ, ନ ପାଏ ତ ନାହିଁ, ମାଆଙ୍କ ପାଖରେ ଜୁହାର ହେଇକି ଚାଲିଯାଏ। କିନ୍ତୁ ଏବେ କ'ଣ ତାଙ୍କୁ ଅର୍ଡ଼ର ହେଇଛି ଯେ ସେ ମନ୍ଦିରକୁ ଫୁଲ ଆଉ ଯିବନି ନା ଭୋଗ ଯିବନି ନା ପାଦୁକ ପାଇବେନି। ଏ ମା କ'ଣ ଏମିତି ନିଷ୍ଫଳ ହେଇକି ରହିବେ?
ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଲକଡାଉନ୍ ଆରମ୍ଭରୁ ମନ୍ଦିରରେ କଟକଣା ନିୟମ ପୁରା ମନା ମାନିଲେ, କେହି ଭିତରକୁ ଗଲେନି, ମନ୍ଦିର ବନ୍ଦ ରହିଲା। କେବଳ ପାଳିଆ ସେବକ ଯିଏ ସେମାନେ ଯାଉଥିଲେ। ହେଲେ ଗୋଟେ ଭକ୍ତ ସକାଳୁ ଆସୁଛନ୍ତି, ଫୁଲ ଦେଲେ, ଭିତରେ ତ ଆମର ଗାର୍ଡ଼ିଆନ୍ ନାହିଁ। ତ ଯଦି ଫୁଲକୁ ହଠାତ୍ କିନା କାଲି ରାତିରେ ଆଇଆଇସି ବନ୍ଦ କରିଦେଲେ କି ନାଇଁ, ଫୁଲ ଯିବନି, ଫଳ ଯିବନି, ପଇଡ଼ ବି ଯିବନି, ତାହେଲେ ମାଆଙ୍କର ଭେଷ କେମିତି ହେବ, ମାଆଙ୍କର ମାଜଣା କେମିତି ହେବ? ଆଉ ଲକଡାଉନ୍ ସମୟରୁ ଆମର ଏଠି ଆରମ୍ଭ ହୋଇଗଲା, ମାଆଙ୍କ ପାଖରେ ଚନ୍ଦନ ଯାତ୍ରା ଚାଲିଛି, ଆପଣ ଜାଣିଥିବେ। ମା ଦୁଇ ଟାଇମ୍ ଗାଧଉଛନ୍ତି, ଦୁଇ ଟାଇମ୍ ଭେଷ ହେଉଛି। ବଡ଼ ସିଙ୍ଗାର ବେଶରେ ବି ବହୁତ ପ୍ରଚୁର ପରିମାଣରେ ଫୁଲ ଲାଗୁଛି। ହେଲେ ଏଠି ଫୁଲକୁ ବନ୍ଦ କରିଦେଲେ, ପଇଡ଼ ବି ବନ୍ଦ କରିଦେଲେ। କାଲି ରାତିରେ ଆମର ବଡ଼ ସିଙ୍ଗାର ବେଶରେ ହେଇପାରିଲାନି, ଆଜି ସକାଳେ ବି ମାଜଣା ହେଇପାରିଲାନି।
କଟକରେ ସବୁ ମନ୍ଦିରରେ ଏହି ସମାନ ଅବସ୍ଥା। ଆସନ୍ତା ଦିନରେ ପରିସ୍ଥିତିରେ ସୁଧାର ନ ଆସିଲେ ସ୍ଥିତି ଭିନ୍ନ ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।